କଣ ଆପଣମାନେ ଜାଣିଛନ୍ତି କି 146 କୋଟିର ଜନସଂଖ୍ୟାରେ 30% ମାନେ 36 କୋଟି ପିଲା ଗୁଡାକ ଆମ ଭାରତରେ ଅଛନ୍ତି? ଆଉ ଭାରତର ଛୋଟ ପିଲାଙ୍କ କଥା କହିଲେ, ମାନେ ମା ବାପାଙ୍କର ଇନକମରୁ ଗାଁ ମାନଙ୍କରେ 6% ଆଉ ସହର ମାନଙ୍କ 6ରୁ 10% ଛୋଟ ପିଲାଙ୍କ ଉପରେ ଖର୍ଚ୍ଚ କରନ୍ତି ମା ବାପା ମାନେ, ଯୋଉଥିରେ ତାଙ୍କ ପାଠ ପଢା ଆସିଗଲା, ଯୋଉଥିରେ ତାଙ୍କ କପଡା ଆସିଗଲା। ତ ଆଜ୍ଞା, କପଡା ବିଷୟରେ କହିଲେ ଛୋଟ ପିଲାଙ୍କର ବ୍ୟବସାୟର ବହୁତ ବଡ ମାର୍କେଟ ଅଛି। ଆଉ ଆଜି ଆମେ ଏଇ ଭିଡିଓରେ ଜାଣିବା କି ଛୋଟ ପିଲାଙ୍କର ବ୍ୟବସାୟ ଗାଁ ଏରିଆରେ କେମିତି କରିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମାନେ, ଆଜି ଆମେ ଜାଣିବା କି ଛୋଟ ପିଲାଙ୍କ କପଡ଼ାର ବ୍ୟବସାୟ କେମିତି କରିହବ। ଏବେ ଛୋଟ ପିଲାଙ୍କ କପଡ଼ା ବ୍ୟବସାୟ କାହିଁକି କରିବା? କପଡ଼ା ବ୍ୟବସାୟ ତ ଭାଇ ପୁଅ ପିଲାଙ୍କର ବି ଅଛି, ତାପରେ ଲେଡିଜ ୱେର କଲେକ୍ସନ ବି ଅଛି। ଏବେ ଆପଣମାନେ ଗୋଟେ ସିମ୍ପଲ କ୍ୟାଲକୁଲେସନ ଦେଖନ୍ତୁ, ଯେତେବେଳେ ଆପଣ କୋଉ ବି ଜାଗାକୁ ଭିଜିଟ କରୁଛନ୍ତି, ସେଇଠି ସବୁଠୁ ଅଧିକ କୋଉ କଲେକ୍ସନ ଦେଖିବାକୁ ମିଳୁଛି? ଆପଣମାନଙ୍କୁ ଓମେନ୍ସ କଲେକ୍ସନ ଦେଖିବାକୁ ମିଳିବ, ତାପରେ ମେନ୍ସ କଲେକ୍ସନ ଦେଖିବାକୁ ମିଳିବ, କିନ୍ତୁ ଛୋଟ ପିଲାଙ୍କର ବହୁତ କମ ଜାଗାରେ ବହୁତ କମ ଷ୍ଟୋର ଅଛି, ବହୁତ କମ ଦୋକାନ ଦେଖିବାକୁ ମିଳିବ। ଏବେ ଫ୍ରାଞ୍ଚାଇଜି କଥା ନେଇନେବା। ଆପଣମାନେ ଛୋଟ ପିଲାଙ୍କର ଯେତେବେଳେ ଦୋକାନ କଥା ଆସିଲା, କପଡ଼ା କଥା ଆସିଲା, ତ କୋଉଟା ଅଧିକ ଜାଣିଥିବେ? ଫର୍ଷ୍ଟ କ୍ରାଏ ଜାଣିଥିବେ, ମମ୍ ଆଣ୍ଡ ମି ଜାଣିଥିବେ, ତାପରେ ବେବି ହଗ୍ସ ଜାଣିଥିବେ। ଏମିତି କରିକି ତିନି ଚାରିଟା ନାଁ ଆପଣଙ୍କ ମନରେ ଆସିଥିବ। ହେଲେ ସେମାନଙ୍କର ଫ୍ରାଞ୍ଚାଇଜି କୋଟି କୋଟି ଟଙ୍କାରେ ଲକ୍ଷ ମାନେ ନଉଛନ୍ତି, ମାନେ କୋଟି କୋଟି ଟଙ୍କା ତାକୁ ଫ୍ରାଞ୍ଚାଇଜି ଗୁଡାକ ମିଳୁଛି। ହେଲେ ଏବେ ଗୋଟେ ନର୍ମାଲ ମଣିଷ, ମାନେ ଯିଏ କୋଟିଏ ଟଙ୍କା ଖର୍ଚ୍ଚ କରିପାରିବନି, କଣ ସେ ବ୍ୟବସାୟ କରିବନି? ଆଜ୍ଞା କରିବ। ତା ପାଇଁ ଆମେ ଅଛୁ। ଗାଁ ଅଞ୍ଚଳରେ ହଉ କିମ୍ବା ସହର ଅଞ୍ଚଳରେ ଆପଣମାନଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଜମା ଦରକାର ନାହିଁ। ଆପଣମାନେ ସାମାନ୍ୟ କିଛି ଲକ୍ଷ ଟଙ୍କା ଖର୍ଚ୍ଚ କରିକିନା ନିଜର ଗୋଟେ ଫ୍ରାଞ୍ଚାଇଜି, ନିଜର ଗୋଟେ ସୋରୁମ ଓପନ କରିପାରିବେ, ସେ ବି ଗୋଟେ ବହୁତ ବଡ ବ୍ରାଣ୍ଡ ନାଁରେ। ସେ ବ୍ରାଣ୍ଡର ନାଁ ହଉଛି ଆଜ୍ଞା ଲିଟିଲ ୱିଙ୍ଗସ୍, ଯୋଉଟା ହଉଛି ଅଜମେରା ଫ୍ୟାସନର ହିଁ ଗୋଟେ ଫ୍ରାଞ୍ଚାଇଜି ମଡେଲ। ଆପଣମାନେ ଅଜମେରା ଫ୍ୟାସନର ନାଁ ତ ବହୁତ ଥର ଶୁଣିଥିବେ, ଅଜମେରା ଟ୍ରେଣ୍ଡସ୍ ବହୁତ ଜାଗାରେ ଦେଖିବେ। ହେଲେ ଅଜମେରା ଟ୍ରେଣ୍ଡସରେ ଆପଣମାନଙ୍କୁ ଓମେନ୍ସ କଲେକ୍ସନ, ତାପରେ ମେନ୍ସ କଲେକ୍ସନ, କିଡ୍ସ କଲେକ୍ସନ ବି କିଛି ଭେରାଇଟି ମିଳିଯିବ। ହେଲେ ଆପଣମାନଙ୍କୁ ସ୍ପେଶାଲି ଛୋଟ ପିଲାଙ୍କର କଲେକ୍ସନର, ମାନେ ସ୍ପେଶାଲି ଛୋଟ ପିଲାଙ୍କର ହିଁ ଫ୍ରାଞ୍ଚାଇଜି ନେବା ଅଛି ନା, ତା ପାଇଁ ଗୋଟେ ସିମ୍ପଲ ମଡେଲ, ନୂଆ ମଡେଲ ଲଞ୍ଚ ହେଇଛି ଲିଟିଲ ୱିଙ୍ଗସ୍, ଯୋଉଟା ଆପଣଙ୍କୁ ଛୋଟ ପିଲାଙ୍କ କଲେକ୍ସନ ମିଳିବ। ଏବେ ଆପଣମାନେ ପଚାରିବେ, ଭାଇ, ଛୋଟ ପିଲାଙ୍କ କଲେକ୍ସନ ଆମେ କାହିଁ ରଖିବୁ, ଯେତେବେଳେ କି ବହୁତ ମାନେ ଆମକୁ ଅଜମେରା ଟ୍ରେଣ୍ଡସ୍ ବି ମିଳୁଛି, ଯୋଉଥିରେ ଆମକୁ ବଡ ପିଲାଙ୍କ କଲେକ୍ସନ ବି ମିଳିଯିବ, ମାନେ ଓମେନ୍ସ ମେନ୍ସ ଦିଟାଙ୍କ କଲେକ୍ସନ ମିଳିଯିବ? ତ ଆଜ୍ଞା, ଆପଣ ଜାଣିନାହାନ୍ତି, ମୁଁ କହିଲି ନା, ମା ବାପା ମାନେ ଛୋଟ ପିଲାଙ୍କ ପଛରେ, ମାନେ ଗାଁ ଅଞ୍ଚଳରେ 6% ଆଉ ସହର ଅଞ୍ଚଳରେ 6ରୁ 10% ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି ତାଙ୍କ ପାଠ ପଢା ନେଇକିନା ତାଙ୍କ କପଡ଼ା ପର୍ଯ୍ୟନ୍ତ। ଏବେ କପଡ଼ା ଯେହେତୁ ସେମାନେ ଖର୍ଚ୍ଚ କରୁଛନ୍ତି, ଛୋଟ ପିଲାଙ୍କ କପଡ଼ା ବ୍ୟବସାୟ ମାନେ ମାର୍କେଟ ଆଜିର ଟାଇମରେ କେତେ ଅଛି ଜାଣିଛନ୍ତି? 2023-24ର ଯୋଉ ରିସର୍ଚ୍ଚ ଅନୁସାରେ, ମାର୍କେଟ ଅନୁସାରେ ଆମର ଏଠି ଛୋଟ ପିଲାଙ୍କର କପଡ଼ାର ବ୍ୟବସାୟର ମାର୍କେଟ ହଉଛି 2 ଲକ୍ଷ କୋଟି ଟଙ୍କାର ମାର୍କେଟ ଅଛି ଛୋଟ ପିଲାଙ୍କ ବ୍ୟବସାୟ, ଯୋଉଟା କି 2018ରେ ଆପଣଙ୍କୁ 1 କୋଟି ଆଖାପାଖି ଦେଖାଯାଉଥିବ। ତ ଭାବନ୍ତୁ, 2018 2023-24ରେ ଯଦି 2 ଲକ୍ଷ କୋଟି ପହଞ୍ଚିଗଲାଣି, ତ ଏବେ ଭାବନ୍ତୁ ଭବିଷ୍ୟତରେ କେତେ ଆଗକୁ ବଢିବ ଛୋଟ ପିଲାଙ୍କ କପଡ଼ା ବ୍ୟବସାୟ। ଏବେ କପଡ଼ାର ଭେରାଇଟି କଥା କହିଲେ, ଏଠି ଅଜମେରା ଫ୍ୟାସନରେ ଆପଣମାନଙ୍କୁ କଣ କଣ ମିଳୁଛି? ପୁଅ ପିଲାଙ୍କ କଲେକ୍ସନ ଦେଖନ୍ତୁ, ଯୋଉଥିରେ ଆପଣଙ୍କୁ pant, shirt, T shirt, jeans, ତା ସାଙ୍ଗେ ଏମିତିକା full sleeve T shirt, shirt ସବୁ କିଛି ମିଳିଯାଉଛି ଛୋଟ ପିଲାଙ୍କର। ଏଇଟାର ପୁଅ ପିଲାଙ୍କ କଲେକ୍ସନ ଥିଲା। ଝିଅ ପିଲାଙ୍କ କଲେକ୍ସନ ଦେଖନ୍ତୁ, କେତେ ଫ୍ୟାନ୍ସି ପାର୍ଟି ୱେର୍ ଟପ୍, ଏମିତିକା ଆପଣମାନଙ୍କୁ ଫ୍ରକ୍ ମିଳିଯିବ, ତାପରେ ସିମ୍ପଲ କପଡ଼ା ମିଳିଯିବ ଫ୍ୟାସନେବଲ, ତାପରେ ଏମିତିକା ପାର୍ଟି ୱେର୍ ଆଇଟମ ମିଳିଯିବ, ଡେଲି ୟୁଜ୍, ନର୍ମାଲ ୟୁଜ୍ କପଡ଼ା ମିଳିଯିବ। ଏମିତିକା ବଢିଆ ବଢିଆ ଆର୍ଟିକଲ ନା ଆଜ୍ଞା ଆପଣମାନଙ୍କୁ ମିଳିଯିବ। ଆଉ ଏଜ୍ ଗ୍ରୁପ କଥା କହିଲେ, ସାଇଜ କଥା କହିଲେ, 0 ସାଇଜରୁ ନେଇକିନା 12 ବର୍ଷ, ମାନେ ନ୍ୟୁ ବର୍ନ ବେବିରୁ ନେଇକିନା 12 ବର୍ଷ ପିଲାଙ୍କ କଲେକ୍ସନ ମିଳିଯିବ। ଆଉ ଯୋଉଠି ଛୋଟ ପିଲାଙ୍କ କଲେକ୍ସନ, ଯଦି ଆପଣମାନଙ୍କୁ ବ୍ୟବସାୟ କରିବାର ଅଛି, ଫ୍ରାଞ୍ଚାଇଜି ନ ନେବା ଅଛି, ଯଦି ଫ୍ରାଞ୍ଚାଇଜି ନେବାକୁ ଚାହୁଁଛନ୍ତି କେବଳ ଆଉ କେବଳ ଛୋଟ ପିଲାଙ୍କର, ତ ଆପଣମାନଙ୍କ ସ୍କ୍ରିନରେ ନମ୍ବର ଚାଲିଛି ଫ୍ରାଞ୍ଚାଇଜିର, ଯୋଉଟା ମୁଁ ଆପଣଙ୍କୁ ଦେଇଦେଇଛି, କଲ୍ କରିକିନା ଡିଟେଲ ନେଇପାରିବେ। ଯଦି ବ୍ୟବସାୟ କରିବାର ଅଛି, ଛୋଟ ପିଲାଙ୍କ ନେବା ଅଛି କଲେକ୍ସନ, ଆଉ ଦୋକାନ ଖୋଲିବା ଅଛି, ଆପଣଙ୍କ ଗାଁର ପ୍ରଥମ ଦୋକାନୀ ବନିବାକୁ ଚାହୁଁଛନ୍ତି ନା, ତାହେଲେ ଏଠିକି ପଳେଇ ଆସନ୍ତୁ, ଯୋଉଠି ଛୋଟ ପିଲାଙ୍କ କଲେକ୍ସନ ମାତ୍ର 26 ଟଙ୍କାରୁ ଆରମ୍ଭ ହେଇଯାଉଛି। ଠିକ ଶୁଣିଛନ୍ତି ଆଜ୍ଞା, 26 ଟଙ୍କା ତାଙ୍କ କଲେକ୍ସନ ଆରମ୍ଭ ହେଇଯାଉଛି, କାଉଣ୍ଟର ଷ୍ଟାର୍ଟ ହେଇଯାଉଛି। ଯଦି ପୁରା ପୁରା ଡିଟେଲ ଦରକାର ନା ଆଜ୍ଞା, ଭିଡ଼ିଓରେ କଭର କରିହେବନି, ନମ୍ବର ଦେଇଦେଇଛି, କଲ୍ କରିନିଅନ୍ତୁ। ଓଡ଼ିଆ ଭାଇ ଭଉଣୀମାନେ ଫୋନ୍ ଉଠେଇବେ, ସବୁଠୁ ବେଷ୍ଟ ଜିନିଷ। କିଣା କିଣି ପାଇଁ ସୁରତ ଆସିବାକୁ ପଡ଼ିବ, ସବୁ ଡିଟେଲ୍ସ ପାଇଁ ସୁରତ ଆସିବାକୁ ପଡ଼ିବ। ଆଡ୍ରେସ୍ ମୁଁ କ୍ୟାପସନରେ ଦେଇଦେଇଛି। ଆଗେ ଫୋନ୍ କରିକି ପ୍ରପରଲି ଡିଟେଲ ନିଅନ୍ତୁ, ବୁଝାବୁଝି କରନ୍ତୁ, ତାପରେ ଏଠିକି ଆସନ୍ତୁ ସୁରତ। ଆଉ ନିଜେ ଭିଜିଟ୍ କରିକିନା ଯେମିତି କଷ୍ଟମର ମାନେ ନିଜେ ବାଏ ଆଖିରେ ଦେଖିକିନା ପରଚେଜିଂ କରୁଛନ୍ତି, ସେମିତି ହିଁ ଆପଣ ନେଇପାରିବେ। ତ ଜମା ଟେନସନ୍ ନିଅନ୍ତୁନି। ଆଉ ଛୋଟ ପିଲାଙ୍କ ବ୍ୟବସାୟ କାହିଁ କରିବା କଥା? କାରଣ ଆପଣମାନଙ୍କୁ ଅଲରେଡ଼ି କହିସାରିଛି କି ବଡ଼ ପିଲାଙ୍କର କଲେକ୍ସନ ମିଳିଯିବ, ହେଲେ ଛୋଟ ପିଲାଙ୍କ କଲେକ୍ସନ ମିଳିବନି, ଖାସ କରିକି ଗାଁ ମାନଙ୍କରେ ମିଳିବନି। ତ ଗାଁ ମାନଙ୍କରେ ଯଦି ଆପଣ ପ୍ରଥମ ଦୋକାନୀ ବନୁଛନ୍ତି ନା ଆଜ୍ଞା, ତ ଆପଣ ଲାଭରେ ରହିବେ ଆଉ ବହୁତ ପଇସା କମେଇବେ ଛୋଟ ପିଲାଙ୍କ କପଡ଼ାରେ। ତ ଆଜ୍ଞା, ଜଲ୍ଦି କରନ୍ତୁ, ଜମାରୁ ବିଳମ୍ବ କରନ୍ତୁନି, ଫଟାଫଟ ସେ ଅଜମେରା ଫ୍ୟାସନକୁ କଣ୍ଟାକ୍ଟ କରିନିଅନ୍ତୁ, ଲିଟିଲ୍ ୱିଙ୍ଗସ୍ ଅଫ୍ ଫ୍ରାଞ୍ଚାଇଜି ପାଇଁ ହଉ କିମ୍ବା ଛୋଟ ପିଲାଙ୍କ କଲେକ୍ସନ କିଣା କିଣି କରିବା ପାଇଁ ହୋଲସେଲରେ। ତ ଜଲ୍ଦି କରନ୍ତୁ ଆଜ୍ଞା, ମିଳିବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଯଦି କିଛି ଡାଉଟ୍ ରହିଗଲା ମନରେ, ନମ୍ବର ଦେଇଦେଇଛି, ନହେଲେ କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ। ତ ଦଉଛି ଆଜ୍ଞା, ଜୟ ଜଗନ୍ନାଥ।